ତ ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ହେଲା ବଡ଼ ପରିବର୍ତ୍ତନ। କ'ଣ ନୂଆ ପରିବର୍ତ୍ତନ ହୋଇଛି ଆଉ କ'ଣ ସବୁ ନୂଆ ଅପଡ଼େଟ୍ ରହିଛି, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପାଉଥିଲେ, ଏଇ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିନାହିଁ, ତାହେଲେ ଆପଣ ତ ତିନୋଟି କାରଣ ପାଇଁ ଆପଣମାନଙ୍କୁ ଏଇ କିସ୍ତି ଟଙ୍କା ମିଳିନାହିଁ। ଗୋଟିଏ ହେଉଛି ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ eKYC update କରିନାହାନ୍ତି। ଦ୍ୱିତୀୟରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ DBT inactive ହୋଇଯାଇଛି। ତ ତୃତୀୟଟି ହେଉଛି ଯେତେବେଳେ ଆପଣମାନେ ସିଏମ୍ କିଷାନରେ ଯାହାକି ନୂଆ ଅପସନ୍ଟି ସରକାର ଯୋଡ଼ିଥିଲେ, ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ, ଯାହାକି ଯଦି ଆପଣମାନଙ୍କର ଥିଲା, ଯାହାକି ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ମେନସନ୍ ହୋଇଥିଲା, ଆପଣମାନେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନଙ୍କର ନାଁ ମଧ୍ୟ ସିଏମ୍ କିଷାନ ଲିଷ୍ଟରୁ ବାଦ କରିଛନ୍ତି ରାଜ୍ୟ ସରକାର। ତେଣୁ ଆପଣମାନେ ଟଙ୍କା ପାଇନାହାନ୍ତି ଯଦି, ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଯେଉଁ ଲିଷ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କର ନାଁ ରହିଛି କି କଟିଛି। କିପରି ଚେକ୍ କରିବେ, ପୁରା ଭିଡ଼ିଓ ଆମ ଚ୍ୟାନେଲରେ ରହିଛି। ଆପଣମାନେ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଯାହାକି ସିଏମ୍ କିଷାନ ପୋର୍ଟାଲରେ ଯେଉଁ ଚାଷୀ ପଞ୍ଜୀକରଣ ଥିଲା, ତା ବର୍ତ୍ତମାନ ତାହା କାମ କରୁନାହିଁ, ଯାହାକି ସରକାରଙ୍କ ତରଫରୁ ଏହା ବନ୍ଦ କରାଯାଇଛି। ତ ଯେଉଁ ଚାଷୀ ଭାଇମାନେ ନୂତନ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସେମାନେ ପଞ୍ଜୀକରଣ କରିପାରିବେ ନାହିଁ। ଆଉ ଯେଉଁ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ପାଇଁ ଅପସନ୍ ଥିଲା ଯେଉଁ ଚାଷୀ ଭାଇମାନଙ୍କର, ଆଗକୁ ସେମାନେ ସିଏମ୍ କିଷାନ ଯୋଜନାରେ ରି ରେଜିଷ୍ଟ୍ରେସନ କରିପାରିବେ କି ନାହିଁ, ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ନାହିଁ। ତ ଆଗକୁ ଯେବେ ସରକାରଙ୍କ ଦ୍ୱାରା ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ।